ରାସ୍ତାରେ ଅଳିଆ ଗଦା କଲ, ଏବେ ଆମେ ଗଦେଇ ଦେଲୁ ଅଳିଆ। ତୁମେ ରାସ୍ତାଟି ଅସନା କରୁଥିଲ, ଏବେ ଆମେ ତୁମ ଦୋକାନ ଆଗ ଅସନା କଲୁ। ଏଭଳି ଦାଦାଗିରି ମୋଡରେ ଏବେ ଭୁବନେଶ୍ୱର ମହାନଗର ନିଗମ। ଫାଇନ୍ ବି ଆଦାୟ କଲେ ଆଉ ଦୋକାନ ଆଗରେ ଅଳିଆ ବି ଗଦାଇଲେ। ଜଣକୁ ଉଚିତ ଶିକ୍ଷା ଦେବା ପାଇଁ ଏଭଳି ଅଳିଆ ଗଦାଇବା କେତେଦୂର ଠିକ୍? ବିଏମସି କମିଶନରଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏଇଟାକୁ ଆପଣ କି ମୋଡ ବୋଲି କହିବେ? ଆକସନ୍ ମୋଡ ନା ଦାଦାଗିରି ମୋଡ? ତୁମେ କଥା ମାନୁନ ତ ଆମେ ବି ମାନିବୁନୁ ନ୍ୟାୟ। ଟ୍ରାକ୍ଟର ଆଣିଲା, ଡାଲାଏ ଅଳିଆ ଗଦା କରିଦେଲା ହୋଟେଲ ଆଗରେ। ପାଖରେ ଥିଲେ ବିଏମସି କମିଶନର। ଗତକାଲି କଳ୍ପନା ଛକରେ ଥିବା ବଂଶୀଧର ହୋଟେଲର ଏ ଚିତ୍ର ଆମେ ସବୁ ଦେଖିଛନ୍ତି। ଅଭିଯୋଗ ଥିଲା ଯେ ହୋଟେଲରୁ ବାହାରୁଥିବା ଅଳିଆ ଦୀର୍ଘ ଦିନ ଧରି ରାସ୍ତା ଉପରେ ପଡ଼ି ରହିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ହଇରାଣ ହେଉଥିଲେ। ଏଥିଯୋଗୁଁ ବିଏମସି କମିଶନର ସେଠାରେ ଉପସ୍ଥିତ ରହି ସମ୍ପୃକ୍ତ ଦୋକାନୀକୁ ସବକ ଶିଖାଇବା ପାଇଁ ଦୋକାନ ଆଗରେ ଟ୍ରାକ୍ଟର ଡାଲାରେ ଅଳିଆ ଭରି ଗଦା କରିଦେଇ ଚାଲିଗଲେ। ଏହାଫଳରେ ଦୋକାନ ଗତକାଲି ଦିନସାରା ବନ୍ଦ ରହିଲା, ଯାହାଫଳରେ ସେଠାରେ କାମ କରୁଥିବା କାରିଗରମାନେ ଗୋଟାଏ ଦିନର ଦରମା ପାଇଲେନି।
ବହୁତ ଅସୁବିଧା କାଲି ଖାଇବା ପିଇବା ପ୍ରୋବ୍ଲେମ୍। ତାପରେ ଆମର ଯେଉଁ 15 10 15 10ଟା ପିଲା ଅଛି, ପୁଣି ସେମାନେ ବି ହଇରାଣ। ଆମେ ସକାଳୁ ଡ୍ୟୁଟି କଲି, ଡ୍ୟୁଟି କଲା ପରେ ଆଉ ଅସୁବିଧା। କାଲି ଦରମା ବନ୍ଦ ଆମର ଗୋଟେ ଦିନର। ଆମ କେଉଁଠି ଦେବେ? ଜିନିଷ ବନା ହେଲା, ଜିନିଷ କିଛି ଯାହା ବି କିଛି ହେଇଥିଲା ତାକୁ ବି ରିଜେକ୍ଟ କରାହେଲା।
ତେବେ ଆକ୍ସନ ମୋଡରେ ଥିବା ବିଏମସି କମିଶନର ଗତକାଲି କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ସେ ଗୋଟେ ହୋଟେଲ ଆମେ ବିଏମସି ପୁରା ସଫା ଆପ୍ରେ ସୁବିଧା ଦେଉଛୁ କି କାହାର ଯଦି ଆଳିଆ ଅଛି ଆମକୁ ଅବଗତ କର, ଆମେ ସ୍ପେଶାଲ ଗାଡ଼ି ପଠାଇକି ଉଠାଇବୁ। ସେ ନା କରିକି ପୁରା ରୋଡ ଉପରେ ଡମ୍ପ କେଲା। ତ ୟାକୁ ନେଇକି ପବ୍ଲିକ ପୁଣି ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରୁଛନ୍ତି କି ଏ ବିଏମସି ଆଳିଆ ଉଠାଉ ନାହିଁ। ଏବେ ଦେଖିଲେ ଅନ୍ the spot ଆପଣ ଦେଖିଲେ କେମିତି ଲୋକ ଅସହଯୋଗ କରୁଛନ୍ତି। ଏ ବି ବୁଝିବା କଥା କି ବିଏମସି ଏତେ ଚେଷ୍ଟା କେଲା ପରେ ମଧ୍ୟ ଆମର କର୍ପୋରେଟର, ଆମର ଏସ୍ଆଇ ସମସ୍ତେ ଲାଗିକେ ରହୁଛନ୍ତି କେମିତି ସହର ସାଫ ରଖିବ। ତାପରେ ବି ଯଦି ଏ ହୋଟେଲ ବାଲା, ବିଜନେସ୍ ବାଲା କୋଅପରେଟ୍ କରିବେ ନାହିଁ ତ ୟାଙ୍କ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ହେବ।
ଖାଲି ଏତିକି ନୁହେଁ, ବଂଶୀଧର ହୋଟେଲକୁ ଗତକାଲି ବିଏମସି 20,000 ଟଙ୍କାର ଫାଇନ୍ ମଧ୍ୟ ପକାଇଥିଲା। ଏହାପରେ ହୋଟେଲ ମାଲିକ ଏହି ଟଙ୍କା ପୈଠ ବି କରିଥିଲେ। ପଇସା ଦେବା ପରେ ଦୋକାନୀ ଅଳିଆ ଉଠାଇଥିଲେ। ତେବେ ହୋଟେଲ ମାଲିକ କହିଛନ୍ତି, ଅଳିଆ ପକାଇବା ଆମର ଭୁଲ ଥିଲା, ହେଲେ ଏତେ ଟଙ୍କାର ଫାଇନ୍ ଆମକୁ ପୁରା ବାଧିଛି, କାରଣ ଆମର ଭୁଲ ଅନୁସାରେ ଆମ ଫାଇନ୍ର ପରିମାଣ ବହୁତ ଅଧିକା ଅଛି ବୋଲି କହିଛନ୍ତି ହୋଟେଲ ମାଲିକ।
ଅଳିଆଟା ଆମର ଭୁଲ ଯୋଗୁଁ ଆମେ ତ ଅଳିଆ ପକେଇଦେଲୁ। ତ ଯେହେତୁ ଆମେ ଉଠେଇ ନଥିଲୁ, କମିଶନର ଆସିକି ଆମେ ଫାଇନ୍ ଯାହା ଗୋଟେ ଦିନ ପାଇଁକା ସଟ୍ଡାଉନ୍ କଲେ, 20,000 ଟଙ୍କା ଫାଇନ୍ ଦେଇଛୁ। ଆମେ ତ ଭୁଲ ତ କରୁଛୁ, ଆମର ଏଇଟା ଭୁଲ, କିନ୍ତୁ ଫାଇନ୍ର ପରିମାଣଟା ଆମେ ଆମ ଭୁଲ ହିସାବରେ ଆମ ଫାଇନ୍ଟା ଟିକେ ଅଧିକ ହେଇଯାଉଛି। ଏଇଟା ହେଉଛି ଆମକୁ ବାଧିଲା। କିନ୍ତୁ ଯେତିକି ନର୍ମାଲ୍ ଫାଇନ୍ ନେବା କଥା, ଜଣ ଗୋଟେ ଦୋକାନୀ, ଆମେ ଏଠି ଆଜ୍ଞା ଗରିବ ଲୋକମାନେ ସମସ୍ତେ ଚଳୁଛନ୍ତି, କିନ୍ତୁ ଫାଇନ୍ର ପରିମାଣଟା ଟିକେ ଅଧିକ ହେଇଗଲା। କିନ୍ତୁ ଫାଇନ୍ ଦେବାଟା ଠିକ୍, ଆମେ ଭୁଲ କରୁଛୁ, ଫାଇନ୍ ଦେବୁ, ଆମେ ରାଜି ହେଲୁ, କିନ୍ତୁ ଆମକୁ ଟିକେ ବାଧିଲା, ଟିକେ ଅଧିକ ଟିକେ ଫାଇନ୍ ଟିକେ ବାଧିଲା।
ନାଇଁ, ଭଲ କାମ କରିଛି ସେ। ବିଏମସି ବର୍ତ୍ତମାନ ଭଲ କାମ କରିଛି। ଅଳିଆ ଆଣି ଯଦି ଗଦେଇ ଦେଇଛି, ଭଲ କାମ କରିଛି। ଏଇଟା ପବ୍ଲିକ୍ ସଫା କରିବେ, ଆଉ ମ୍ୟୁନିସିପାଲିଟି ରହିବା ଆବଶ୍ୟକ ନାହିଁ ଭୁବନେଶ୍ୱରରେ। ନାଇଁ, ମାନେ ଚିନ୍ତା କରୁନାହାନ୍ତି, ଯଦି ବିଏମସି ଆଣି ମାନେ ଅଳିଆ ଗଦା କଲା ଦୋକାନ ସାମ୍ନାରେ, ତାହେଲେ ପବ୍ଲିକ୍ ସଫା କରିବେ, ଆଉ ମୁଁ ବିଏମସି କାହିଁ ରହିବ? ଆଉ କେମିତି ବିଏମସି କ'ଣ ପାଇଁ ଅଛି ତାହେଲେ ଆଜ୍ଞା? ବିଏମସି କ'ଣ ପାଇଁ ଅଛି କହୁନାହାନ୍ତି ଆଜ୍ଞା? ନିଜ ଅଳିଆ ଯଦି ନିଜ ଅଳିଆ ନିଜେ ପକେଇବେ, ତାହେଲେ ବିଏମସି କ'ଣ ପାଇଁ ଅଛି?
ଏଇଟା ହେଉଛି ଗୋଟେ ପ୍ରକାର ବିଏମସି ହେଉଛି ଦାଦାଗିରି ଗୋଟେ, ମାନେ ଯେତେ ଯେମିତି ଦାଦାଗିରି ଚାଲିଛି ଏଠି ଚଳି ହେବନି ଆଉ। ଯଦି ସେ ଅଳିଆ ଗଦେଇଲେ କାହା ପାଇଁ ଗଦେଇଲେ? ସେ ଦୋକାନ ପାଇଁ ଗଦେଇଲେ। ଦୋକାନ ଯଦି ଭୁଲ କରି ତା ଟ୍ରେଡ୍ ଲାଇସେନ୍ସ କ୍ୟାନସଲ୍ କରିଥାନ୍ତେ, ଫୁଡ୍ ଲାଇସେନ୍ସ କ୍ୟାନସଲ୍ କରିବେ, ତାକୁ ବନ୍ଦ କରିବେ, ତା ପାଇଁ 5 ଜଣ କାହିଁ ହଇରାଣ ହେବେ? ଏଇଟା ମୋ ମତରେ ଏଇଟା ଭୁଲ, ଏଇଟା ଦାଦାଗିରି ଚାଲିଛି।
ଯେସାକୁ ତେସା ନ୍ୟାୟ। ଯଦି ସବୁଠାରୁ ପାୱାରଫୁଲ ସରକାରୀ ଅଧିକାରୀମାନେ ଏଭଳି ନୀତି ଆପଣାଇବେ, ତେବେ ଏହା କ'ଣ ସମାଜ ପାଇଁ ଠିକ୍? ଯିଏ ଦୋଷ କରୁଛି ତାକୁ ଦଣ୍ଡବିଧାନ କରିବା ଏବଂ ଫାଇନ୍ ଆଦାୟ କରିବା ଠିକ୍, ହେଲେ ଯେସାକୁ ତେସା ନ୍ୟାୟ ଆପଣେଇବା କେତେଦୂର ଠିକ୍? ଯଦି ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ଏଭଳି ନୀତି ଆପଣାଇବେ, ତେବେ ଅନ୍ୟ ପଦସ୍ଥ ଅଧିକାରୀମାନେ କ'ଣ ଶିଖିବେ? ଏ ସମ୍ପର୍କରେ ଆମେ ବିଏମସି କମିଶନରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତେବେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ସଙ୍ଗୀତା ମାଝୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।